ବାପା, କୁକୁର ପ୍ରତି ସାବଧାନ। Hey guys, welcome back to my YouTube channel Explore Shrabani. ତ ଆଜି ବାପା ଆଉ ମୁଁ ବୁଲି ଆସିଛୁ ଢେଙ୍କାନାଳ ଆଣ୍ଡ ଚାଲ ଦେଖାଉଛି ଏଇଟା ବାପା କ'ଣ ଆକ୍ଚୁଆଲି କିଣୁଛନ୍ତି। ବହୁତ ଜୋରସେ ଗରମ ଲାଗୁଛି, ସେଥିପାଇଁ ମୁଁ ଗାଧେଇକି ବି ଆସିନି ଆଉ ଗାଧୁଆ ଗାଧୁଆ ପଳେଇ ଯାଇଛି ଦୁଇ ଜଣ ଯାକ। ଦେହଟା ବି ଟିକେ ଭଲ ନାହିଁ, ସୋ ଭଏସଟା ଆସୁନଥିବ ବହୁତ ଜୋରସେ। ଆଣ୍ଡ ଫେସ୍ଟା ବି କେମିତି ଦେଖାଯାଉଛି। ଆମ ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଆଡ଼େ କୁଆଡ଼େ ଯାଉଛ? ବସ୍ ଷ୍ଟାଣ୍ଡରେ କ'ଣ ବୁଲିବ? ମୁଁ ପାଗଳ ଭଳିଆ ହଉଛ ଯେ। ୱାଓ। ବାବା, ଗୋଟେ କଥା କହିଲ, ବସ୍ ଷ୍ଟାଣ୍ଡରେ ହିଁ ପ୍ରାୟ ବାଦାମ ଆଉ କାକୁଡ଼ି କିଆ ପାଇଁ ମିଳେ? କେତେ ସାରା ବସ୍ ଠିଆ ହେଇଛି। ଏ ତ ଗୋଟେ ଡିଜାଇନର ସବୁ ବସ୍ରା ଏଇଟା। ଲକ୍ଷ୍ମୀ ବସ୍ରେ ତ ସବୁ ଲେଖା ହେଇଥାଏ ନା, କାନ୍ତ ଗୁରାକ ଲେଖା ହଉନି। ଅଶୋକ ଲେଲ୍ୟାଣ୍ଡ ଲେଖା ହେଇଛି। ଚାଲ କୋଉ ମଲ୍ ଫଲ୍କୁ ଯିବା ଟିକେ। ତ ସେଇଟା ବାପାଙ୍କର ଯାହା ବି କାମ ଥିଲା ବାପାଙ୍କର ସରିଗଲା। ଚାଲ ଯିବା ଟିକେ ବୁଲାବୁଲି କରିବା, ସେଇଠୁ ଯିବା ଘରକୁ। ଚାଲ। କ'ଣ ଦହିବରା? ମତେ ଭୋକ ଲାଗେନି। କ'ଣ ହେଇଛି? ଓହୋ, ହଁ, ରଥଯାତ୍ରା ପାଖେଇଲାନି ଯେ। ତମେ ଖାଇଦିଅ ବାବା, ତମେ ଖାଇଦିଅ। ଅବସ୍ଥା ବାହାର ବାଜିଗଲା। ଦେଖ। ବାପା ମତେ ଗୋଟେ ମିନିଟ୍, ବାପା ମତେ 6 ଥର ଖଣ୍ଡେ ପଚାରିଲେନି ଦହିବରା ଖାଇବୁ କ'ଣ, ଯାଇছি ଆଣିବା ପାଇଁ। ମୋ ଆଖିଟା ଜୋରସେ ଫୁଲି ଯାଇଛି। ଯାଇଛି ବାପା ଏବେ ଦହିବରା ଆଣିବା ପାଇଁ। ମୋତେ ତ ଇଚ୍ଛା ହଉନି କିଛି ଖାଇକି ବି ଯାଇନି ସକାଳୁ, କିଛି ଇଚ୍ଛା ହଉନି କିଛି ଖାଇବା ପାଇଁ। କେତେ ଗାଡ଼ି ଯିବା ଆସିବା କରୁଛି। ମୋ ଢେଙ୍କାନାଳ ପ୍ରସିଦ୍ଧ ବରା। ଏ ଆସିଗଲା ଆମ ଦହିବରା। ତମେ ଖାଲି ବୁକିଂ କଲାବେଳେ ସ୍କ୍ରିନସଟ୍ଟା ମାରିଛ, ଯୋଉ ପେମେଣ୍ଟ କଲାବେଳେ ମାରିନ। ହେ ପେମେଣ୍ଟକୁ ଯାଇକି ହିଷ୍ଟ୍ରି ଚେକ୍ କରୁନ। ଗୋଟେ ଜିନିଷ ଆପଣମାନଙ୍କୁ ସଜେଷ୍ଟ କରୁଛି, ଯଦି କେବେ ଢେଙ୍କାନାଳ ଆସନ୍ତି ତ ଆମର ବରା ହଉ କି ଦହିବରା ଦୁଇଟାକୁ ସିଓର ଟ୍ରାଏ କରିବେ, କାରଣ ଏଇଟାର ବେଷ୍ଟ ଫେମସ୍ ଯେହେତୁ। ଆଣ୍ଡ କାଉମାନଙ୍କଠୁ ଦେଖିକି ଯଦି ନୋଟିସ୍ କରିଛି, ଏଇ ଢେଙ୍କାନାଳରେ ହିଁ ପ୍ରବଳ କାଉ ମୁଇଁ ଦେଖିଛି। ଆଉ ଚାଲ ଖାଇବା, ଖାଇକି ଯିବା ଟିକେ ସପିଂ ମଲ୍ ଆଡ଼େ। ମଲ୍ରେ ଟିକେ ବୁଲି ଦେଇକି ଏଠୁ ଯିବା ଘରକୁ। ସେଇଠୁ।
ପଳେଇ ଆସିଲୁ ଆଣ୍ଡ ଏଇଠି ଆମକୁ ଦେଖିବାକୁ ମିଳିଲା ଗୋଟେ 99 ବାଲା ସେଲ୍। ତ ଏଇଠି ଚାଲୁ ଭିତରକୁ ଟିକେ ଦେଖିବା କ'ଣ ଅଛି, ଦେଖାଉଛି ରୁହ। ଆକ୍ଚୁଆଲି ସେଠୁ ଦହିବରା ଖାଇକି ପଳେଇ ଆସିଲୁ। ଆଉ ଆମର ଟିକେ କାମ ଥିଲା, କାମ ଟିକେ କାମ ଥିଲା। କାମ ଥିଲା ନାହିଁ, ସରି, ଆମର ଟିକେ କାମ ଥିଲା ଏଇ ଲେବର କୋର୍ଟରେ, ବଟ୍ ଲେବର କୋର୍ଟ ଆଜି ବନ୍ଦ ଅଛି। ଦେଖ, ଏ ଷ୍ଟୁଲଟା 99। ତ ଚାଲ, ଏବେ ଯିବା ଘରକୁ। ଗାଧେଇନି ଏବେ ଯାଏ ନା, ପ୍ରବଳ ଆହୁରି ଗରମ ଲାଗୁଛି। ହାଟ ଫାଟ ହୁଏ କି? କୋଉ ହାଟ? ମନ୍ଦିରଟା କେତେ ସୁନ୍ଦର ହେଇଛି। I think Shiva ମନ୍ଦିରଟା। ଅଗରବତୀ ବାସ୍ନା ହଉଛି। କେତେ ଖଜୁରୀ ହେଇଛି ଗଛଟାରେ। ଜୋରସେ ଗରମ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ ଆଣ୍ଡ ଏତେ ଜୋରସେ ଗରମ ଲାଗୁଛି, କ'ଣ କରିବି? ଆମେ ଆସିକି ଡାଇରେକ୍ଟ ଶୋଇସାରିଲି ନା। ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା।